ବୀର ସୁରେନ୍ଦ୍ର ସାଏ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ପଦ୍ମପୁର ଆଉ ପଶ୍ଚିମାଞ୍ଚଳର ଏକତା ମଞ୍ଚ ଆନୁକୂଲ୍ୟରେ ମକର ମିଳନ ଦେଉଳି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସୁଶ୍ରୀ ଜିତେଶ୍ୱରୀ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଡକ୍ଟର ସରୋଜ କୁମାର ନାୟକ ମକର ମିଳନର ସାହିତ୍ୟିକ ମୂଲ୍ୟବୋଧକୁ ସୁନ୍ଦର ଭାବେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରମୋଦ କୁମାର ପାଢ଼ୀ ଅନୁଷ୍ଠାନର ଭୂରିଯଶୀ ପ୍ରଶଂସା କରିଥିଲେ। ଏ ଅବସରରେ ଶିବପ୍ରସାଦ ହାତୀ, ଶ୍ରୀ ବୀରକିଶୋର ଶତପଥୀ, ଶ୍ରୀ ଯୁବରାଜ କୁନ୍ଦେଇ ଓ ସୁଶ୍ରୀ ଜୟଶ୍ରୀ ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ଦେଉଳି ଗ୍ରାମର 5 ଜଣ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତିଙ୍କୁ ତାଙ୍କ ଉଦ୍ୟମରେ ଖୁସି ହୋଇ ଗ୍ରାମବାସୀ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଦ୍ୱିତୀୟ ଅଧିବେଶନରେ କଳାକାନୁ ଚୌହାନଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହାକୁ ସଂଯୋଜନା କରିଥିଲେ ଚଟଣୀ ମାଷ୍ଟର ଗୌରଚରଣ ଶାହ ଓ ଯୁବକବି ପୋଲସ୍ତ ସାହା। ଏହି କବିତା ପାଠୋତ୍ସବରେ ପଶ୍ଚିମାଞ୍ଚଳର ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ଅନେକ କବି ଯୋଗଦାନ କରିଥିଲେ। କଳାକାନୁ ଚୌହାନଙ୍କ କଂସ ଭୂମିକା ଅତ୍ୟନ୍ତ ଚିତ୍ତାକର୍ଷଣ ଥିଲା। ମିନି କଂସ ସନୟ ମେହେର, ପୋଲାସ୍ତା ସାହା, ଚନ୍ଦନ ସାହୁ, ଶଙ୍କର ଶତପଥୀ, ବିପିନ ପାଣ୍ଡେ ପ୍ରମୁଖ ପ୍ରାୟ 50 ଜଣ କବି ଭାଗ ନେଇଥିଲେ। ଗ୍ରାମର ଛୋଟ ଛୋଟ ଶିଶୁମାନଙ୍କୁ ପୁରସ୍କୃତ ଦିଆଯାଇଥିଲା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।